ଅମୃତ ସରବରାହ ପୋଖରୀ ନାମରେ 15ରୁ ଉର୍ଦ୍ଧ୍ୱ ଦୋକାନ ଘରକୁ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଏକ ପ୍ଲାଟୁନ ପୋଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ଅଧୀନସ୍ଥ ବାଣିନ୍ଦା ଗ୍ରାମରେ ଥିବା ଗ୍ରାମ ପୋଖରୀକୁ ଅମୃତ ସରବରାହ ପୋଖରୀ ସୌନ୍ଦର୍ଯ୍ୟକରଣ କରିବା ଲାଗି ସରକାରଙ୍କ ତରଫରୁ ଯୋଜନା କରାଯାଇଥିଲା ବେଳେ ଉକ୍ତ ପୋଖରୀ ହୁଡ଼ାରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଦୋକାନ ଘର କରି ଦୀର୍ଘ ଦିନ ହେବ ଅକ୍ତିଆର କରି ରଖିବା ସହିତ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଜଳେଶ୍ୱର ତହସିଲ ପକ୍ଷରୁ ଉକ୍ତ ଜାଗାକୁ ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲା ବେଳେ ଉକ୍ତ ପରିବାର ଉକ୍ତ ନୋଟିସକୁ ମାନି ନଥିଲେ। ତେବେ ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ, ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତଙ୍କ ସହ ଏକ ପ୍ଲାଟୁନ ପୋଲିସ, ନାମ୍ପୋ ଆର୍ଆଇ ସୁପରଭାଇଜରଙ୍କ ସହାୟତାରେ ଉକ୍ତ ଘରଗୁଡ଼ିକୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି।
ମୁଁ ଚକ୍ରଧର ମଲ୍ଲିକ, ଆଡ଼ିସନାଲ ତହସିଲଦାର, ଜଳେଶ୍ୱର। ଏଠି ଅମୃତ ସରୋବର ହେବା ପାଇଁ ଗୋଟେ ପ୍ରୋଜେକ୍ଟ ଅଛି, ଯାହାକୁ ଆମେ ତିନିଥର ନୋଟିସ୍ ଦିଆଗଲାଣି ଏବଂ ତାଙ୍କୁ ମଧ୍ୟ ଉପଯୁକ୍ତ ସମୟ ଦିଆଯାଇଥିଲା। ସେ ଖାଲି କରିବା ଆଦି ବାଧ୍ୟ ଏଭିକ୍ସନ୍ କରାହେଉଛି। ଆଉ ଏଭିକ୍ସନ୍ ହେଇନା, ଯେଉଁମାନଙ୍କୁ ଦିଆଯାଇଥିଲା ନୋଟିସ୍, ଯେଉଁମାନେ ପୋଖରୀକୁ, ଯେଉଁମାନେ ଅମୃତ ସରୋବର ପ୍ରୋଜେକ୍ଟ ହେବ, ଯେଉଁମାନେ ତାକୁ ଘେରିକି ରହିଥିଲେ, ସେଇ ଦୋକାନ ଘର ଥିଲା, କିଛି କିଛି ଛୋଟ ଘର ଥିଲା, ତାକୁ ଆମେ ଉଚ୍ଛେଦ କରିଦେଇଛୁ। ଆରାଉଣ୍ଡ 30 ଘର ବୋଧେ ରହୁଛନ୍ତି ଏଠି। ଯେଉଁମାନେ ଆକୁ ଏନକ୍ରୋଚ୍ କରି ରଖିଥିଲେ, ତାକୁ ଆମେ ଉଚ୍ଛେଦ କଲୁ। ପୋଲିସ ଆମେ ମଗେଇଥିଲୁ, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଗେଇଥିଲୁ। ଆମେ ତହସିଲ ଷ୍ଟାଫ୍ ଅଛନ୍ତି, ଇଲେକ୍ଟ୍ରିକ୍ ଷ୍ଟାଫ୍ ଅଛନ୍ତି, ସମସ୍ତ ମିଳିତ ସହଯୋଗରେ ଏଭିକ୍ସନଟା କରାହେଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।